ରାଜାଜୀ ମେରେ ପଲଙ୍କ ତୋଡ଼ ଯାଏଗା। ଏଇ ଗୀତ ସେ ବାଇଟଟା ଅଛି ମୋ ପାଖରେ, କିନ୍ତୁ ମୁଁ ଏଇଟା ବଜେଇ ପାରୁନି। ଦୁଃଖର ସମବେଦନା ସହିତ ମୁଁ ପୁରା ଭାଙ୍ଗି ଯାଇଛି। କିନ୍ତୁ ଜଗନ୍ନାଥଙ୍କ ପ୍ରତି, ମୋ କାଳିଆ ପ୍ରତି ଅବିଚାର କାହିଁକି ଏମାନେ କରୁଛନ୍ତି? ସେ କାଳିଆ ସ୍ୱୟଂ ଆସିକି ଏମାନଙ୍କୁ ଦଣ୍ଡ ଦଉ, ନଚେତ୍ ପ୍ରଶାସନକୁ ବିନୀତ ଅନୁରୋଧ, ଏମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବାହୁଡ଼ା ଯାତ୍ରା ଅବସରରେ ମୋଟୁରେ ଡିଜେରେ ଭୋଜପୁରୀ ଅଶ୍ଳୀଳ ଗୀତ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ, ଉଠିଲା ସମାଲୋଚନା। ଶ୍ରୀଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଅବସରରେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଓଡ଼ିଶା ଆନ୍ଧ୍ର ସୀମାନ୍ତ ମୋଟୁରେ ଆୟୋଜିତ ରଥଯାତ୍ରା ସମୟରେ ଡିଜେରେ ଭୋଜପୁରୀ ଅଶ୍ଳୀଳ ଗୀତ ବଜାଇ କିଛି ଯୁବକ ନୃତ୍ୟ କରୁଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଭିଡିଓକୁ ନେଇ ବିଭିନ୍ନ ମହଲରେ ସମାଲୋଚନା ଦେଖିବାକୁ ମିଳିଛି। ଭାଇରାଲ ଭିଡିଓରେ ଟୁଟ୍ ଯାଏ ରାଜାଜୀ ଭଳି ଦ୍ୱୟର୍ଥବୋଧ ଭୋଜପୁରୀ ଗୀତରେ କିଛି ଯୁବକ ଅଶୋଭନୀୟ ଢଙ୍ଗରେ ନୃତ୍ୟ କରୁଥିବା ବେଳେ ସେମାନଙ୍କ ପଛରେ ଶ୍ରୀଜଗନ୍ନାଥଙ୍କ ବାହୁଡ଼ା ରଥ ଟଣାଯାଉଥିବା ଦୃଶ୍ୟ ଦେଖାଯାଉଛି। ଏହାକୁ ନେଇ ଜଗନ୍ନାଥ ପ୍ରେମୀ ଓ ବହୁ ଓଡ଼ିଆ ନାଗରିକ କ୍ଷୋଭ ପ୍ରକାଶ କରିଛନ୍ତି।
ଯେଉଁଟା ମୋଟୁର ଯେଉଁ ଭଳିଆ ହେଇଛି, ସେ ଉପରେ ଆମେ ଦେଖିଲୁ, ମାନେ ମୋବାଇଲ ମାଧ୍ୟମରେ ଏଇଟା ଠିକ୍ ହେଇନି। ମୋଟୁ ଜଗନ୍ନାଥ କମିଟି ଯେଉଁମାନେ ଅଛନ୍ତି ସଦସ୍ୟମାନେ, ଏଇଭଳିଆ ମେଲୋଡ଼ି ଗୀତ ଲଗାଇବା ଉଚିତ ନୁହେଁ କି ଏଇଭଳିଆ ନାଚ ଗୀତ କରିବା ଉଚିତ ନୁହେଁ। ସେଥିପାଇଁ ଆଗାମୀ ଦିନରେ ମୋଟୁ କମିଟି ଜଗନ୍ନାଥ ପ୍ରେମୀମାନଙ୍କୁ ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ଏଇଭଳିଆ ଯେମିତି ମେଲୋଡ଼ି ଗୀତ ଲଗାନ୍ତୁ ନାହିଁ, ଜଗନ୍ନାଥଙ୍କର ଭଜନ ଲଗାନ୍ତୁ। ଆଉ ଜଗନ୍ନାଥ ପ୍ରେମୀମାନଙ୍କୁ ମଧ୍ୟ ତାଙ୍କୁ କୁହନ୍ତୁ ଯେ ଏଇ ସବୁ ଜିନିଷ ନ କରିକିରି ଭଲ ଭାବରେ ଯେମିତି ଆମେ ଠାକୁରକୁ ପାଛୋଟି ନେବା, ଏତିକି ମୋଟୁବାସୀମାନଙ୍କୁ ମଧ୍ୟ ଆମେମାନେ କହୁଛୁ।
ହରି ଓମ୍, ଜୟ ଜଗନ୍ନାଥ। ନୀଳାଦ୍ରିନାଥं ଜଗତାମଧୀଶं ଚିଦସ୍ୱରୂପं ଶରଣୈକନାଥं ଶ୍ରୀନୀଲଗୋତ୍ରାଧିପତିବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ନମଃ ଶ୍ରୀଜଗନ୍ନାଥାୟ ତେ ନମଃ। ବହୁତ ଦୁଃଖର ଗ୍ଲାନିର ସହିତ ମୁଁ ଜଣାଉଛି, କାଲି ଆମର କୋଟି ଆରାଧ୍ୟ ମଉଡ଼ମଣି ଜଗନ୍ନାଥଙ୍କ ସଂସ୍କୃତି ଉପରେ ଯେଉଁ ଗୀତ ବଜାଯାଇଛି ମୋଟୁ ରଥଯାତ୍ରାରେ ବାହୁଡ଼ା ସମୟରେ, ବିଶେଷ କରି ଆମ ସମସ୍ତଙ୍କୁ 4 କୋଟି ଓଡ଼ିଆକୁ ବହୁତ ଗ୍ଲାନି, ଦୁଃଖ, ମର୍ମାହତ। ଦୟାକରି ଏ ପ୍ରକାର ଅପସଂସ୍କୃତି ପ୍ରଚାର ନ କରି ଆମେ ଇସ୍କନ ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରିଥିଲୁ, ଏବେ ମଧ୍ୟ ଆମେ ସମସ୍ତେ ସଜାଗ ହେଉଛୁ। ୟା ପ୍ରତି ବିହିତ ପଦକ୍ଷେପ ନେବା ଦରକାର, କାହିଁକିନା ଏ ପ୍ରକାର ଉଶୃଙ୍ଖଳିତ ରଥଯାତ୍ରା ବା ବାହୁଡ଼ା ଯାତ୍ରା ବା ଜଗନ୍ନାଥଙ୍କ ପ୍ରେମୀମାନଙ୍କୁ ବହୁତ କଷ୍ଟ ଦେଉଛି। ଜଗତର ନାଥ ଯିଏକି ଜଗନ୍ନାଥ, ତାଙ୍କୁ ଏ ପ୍ରକାର ଅପମାନ ସୂଚକ ଗୀତରେ ବାହୁଡ଼ା ଯାତ୍ରାରେ ସାମିଲ ନ ହେବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି। ଆଉ ବିଶେଷ କରି ଭଜନ ଜଣାଣ ସହିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆହ୍ୱାନ କରାଯାଉଛି, ସବୁ ଡିଜେ ବନ୍ଦ କରିକି ନିଜେ ନିଜସ୍ୱ ଭଜନ ରଚନା କରି ଜୟ ଜଗନ୍ନାଥ ଧ୍ୱନିରେ ରଥ ଆଗକୁ ନିଅନ୍ତୁ। ଆଉ ଏ ପ୍ରକାର ଅସାମାଜିକ ବ୍ୟକ୍ତିମାନେ ଯେଉଁ ପ୍ରକାର କୃତଘ୍ନର ପରିଚୟ ଦେଇଛନ୍ତି ଜଗନ୍ନାଥଙ୍କ ବିରୁଦ୍ଧରେ, ଆମେ କେବେ ବରଦାସ୍ତ କରିବୁନି। ତୁରନ୍ତ ବିହିତ ପଦକ୍ଷେପ ନିଆଯାଇ ୟା ପ୍ରତି ଦୃଢ଼ରୁ କଠୋରରୁ କଠୋର ଆକ୍ସନ ନିଆଯାଇ ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡ ଦେଲେ ସ୍ୱୟଂ ଜଗନ୍ନାଥ ପାରିବେ ଯଦି କ୍ଷମା କରିବେ। ଜୟ ଜଗନ୍ନାଥ। ରାଜାଜୀ ଭୋଜପୁରୀ ଆଇଟମରେ ଯେଉଁ ଗୀତ ବଜା ହେଇଥିଲା, ସେ ଗୀତ ତ ମୋ ପାଟିରେ ପଶୁନି। ରାଜାଜୀ ମେରେ ପଲଙ୍କ ତୋଡ଼ ଯାଏଗା, ଏଇ ଗୀତ ସେ ବାଇଟଟା ଅଛି ମୋ ପାଖରେ, କିନ୍ତୁ ମୁଁ ଏଇଟା ବଜେଇ ପାରୁନି। ଦୁଃଖର ସମବେଦନା ସହିତ ମୁଁ ପୁରା ଭାଙ୍ଗି ଯାଇଛି। କିନ୍ତୁ ଜଗନ୍ନାଥଙ୍କ ପ୍ରତି, ମୋ କାଳିଆ ପ୍ରତି ଅବିଚାର କାହିଁକି ଏମାନେ କରୁଛନ୍ତି? ସେ କାଳିଆ ସ୍ୱୟଂ ଆସିକି ଏମାନଙ୍କୁ ଦଣ୍ଡ ଦଉ, ନଚେତ୍ ପ୍ରଶାସନକୁ ବିନୀତ ଅନୁରୋଧ, ଏମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ନିଆଯାଉ। କ୍ଷମା ଖାଲି ମାଗିଲେ ହବନି, କିନ୍ତୁ ଏମାନେ ଯାଇକି ଜଗନ୍ନାଥଙ୍କ ପାଖରେ ଶରଣ ପଶନ୍ତୁ, ନହେଲେ ଜଗନ୍ନାଥ ଯେଉଁ ପ୍ରକାର ଆଗାମୀ ଦିନରେ ଆପଣମାନଙ୍କର ମନେ ଥିବ ଯେ ଭଣ୍ଡ ସନ୍ତୋଷ ରାଉଳ ସାରଥୀ ରୂପରେ ଯାଇଥିଲା କେନ୍ଦ୍ରାପଡ଼ାରୁ, ଜଗନ୍ନାଥଙ୍କ ପାଖରେ 22 ପାହାଚରେ ତୁଳସୀ ପକେଇଲେ ମୁଁ ଯିବି, ତାର ଗର୍ବ ଗଞ୍ଜନ କରିଥିଲେ। ଆଉ ସ୍ୱର୍ଗତ ଦାମ ରାଉତ ସିଏ ମଧ୍ୟ ଗୋଟେ ଶବ୍ଦ କହିଥିଲେ, ଜଗନ୍ନାଥଙ୍କ ନେଇ ନୁହଁ ବ୍ରାହ୍ମଣଙ୍କ ନାଁ ନେଇକି ମାଲକାନଗିରିରେ, ସିଏ ମଧ୍ୟ ତାର ସମୁଚିତ ଶାସ୍ତି ପାଇଲେ। ତତ୍ସହିତ ଯେଉଁମାନେ ଧର୍ମକୁ ଅପଭ୍ରଂଶ କରୁଛନ୍ତି, ଅପପ୍ରଚାର କରୁଛନ୍ତି, ସେମାନଙ୍କୁ କେହି କ୍ଷମା କରିବେ ନାହିଁ। ସାଧାରଣତଃ ଆମ ଓଡ଼ିଆ ସନାତନ ଧର୍ମ ବା ଜଗନ୍ନାଥ ପ୍ରେମୀମାନେ ବା ଜଗନ୍ନାଥ ସେନା, ଆମେ ତ ହେଲୁ କାଳିଆର କୁକୁର ଆଜ୍ଞା। ଆମେ କ'ଣ କହିବୁ? ଆମେ ହେଲୁ କାଳିଆର କୁକୁର। କାଳିଆକୁ ଆମେ ପିଠିରେ ନଚଉଛୁ, ସିଏ ଆମକୁ ନଚଉଛି, କିନ୍ତୁ ଆମେ ତାକୁ ନଚଉଛୁ, ଏଇଟା ଆମେ ଧନ୍ୟ ହେଇଯାଇଛୁ। କିନ୍ତୁ ଏଇ ପ୍ରକାର ଅପସଂସ୍କୃତି ଆମ ଦେହ ସହୁନି। ୟା ପ୍ରତି ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ମଧୁସୂଦନ ରାଉତ। ମୁଁ ଜଣେ ଜଗନ୍ନାଥ ପ୍ରେମୀ ଭକ୍ତ। ରଥଯାତ୍ରାରେ ଆଜି ମୋଟୁ, ଓଡ଼ିଶାର ଶେଷ ସୀମା ମୋଟୁ ଅଞ୍ଚଳରେ ଆମେ ଶୁଣିବାକୁ ପାଉଛୁ, ଦେଖିଲୁ ମଧ୍ୟ ଯେ ରଥଯାତ୍ରାରେ ଓଡ଼ିଶାର ଦେଶର ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ରଥ ଟଣା ସମୟରେ ଯେଭଳି ଅଶାଳୀନ ଗୀତ ଲଗାଇ ମହାପ୍ରଭୁଙ୍କୁ ରଥ ଦାଣ୍ଡରେ ଟଣାଯାଉଛି, ଏହା କିନ୍ତୁ ଜଗନ୍ନାଥ ସଂସ୍କୃତି ପ୍ରତି, ଓଡ଼ିଆ ସମାଜ ପ୍ରତି, ବଡ଼ ଠାକୁରଙ୍କ ପ୍ରତି ଇଏ ସମ୍ପୂର୍ଣ୍ଣ ଉଚିତ ନୁହେଁ। ତେଣୁ ଭବିଷ୍ୟତରେ ଏଭଳି ଅଶାଳୀନ ଗୀତ ଲଗାଇ ମୋଟୁ ଭଳି ଅଞ୍ଚଳରେ ଏଭଳି ରଥ ଟାଣିବା ମୋ ମତରେ ଉଚିତ ନୁହେଁ।
ସେମାନଙ୍କ ମତରେ ବାହୁଡ଼ା ଯାତ୍ରା ପରି ପବିତ୍ର ଧାର୍ମିକ ପର୍ବରେ ଭକ୍ତିମୟ ସଙ୍ଗୀତ ପରିବର୍ତ୍ତେ ଅଶ୍ଳୀଳ କିମ୍ବା ଦ୍ୱିଅର୍ଥବୋଧକ ଗୀତ ବଜାଇବା ଓ ସେଥିରେ ନୃତ୍ୟ କରିବା ଶ୍ରୀଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଆ ଅସ୍ମିତା ପ୍ରତି ଅସମ୍ମାନ ବୋଲି ମନେ କରାଯାଉଛି। ସୀମାନ୍ତ ଅଞ୍ଚଳରେ ବାହୁଡ଼ା ଯାତ୍ରାର ଆୟୋଜନ ଓ ଭକ୍ତମାନଙ୍କ ଉତ୍ସାହ ନିଶ୍ଚିତ ଭାବେ ପ୍ରଶଂସନୀୟ। କିନ୍ତୁ ଏପରି ପବିତ୍ର ଅବସରରେ ଅଶୋଭନୀୟ ଗୀତ ଓ ନୃତ୍ୟ ପରିବେଶକୁ ନେଇ ସାଧାରଣ ଲୋକ ଦୁଃଖ ପ୍ରକାଶ କରିବା ସହ ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ନ ହେବା ପାଇଁ ଆୟୋଜକମାନେ ସତର୍କ ରହିବାକୁ ଦାବି କରିଛନ୍ତି। ତେବେ ଭାଇରାଲ ଭିଡିଓର ପ୍ରମାଣିକତା ଏବଂ ଘଟଣା ସମ୍ପର୍କରେ ଆୟୋଜକ କିମ୍ବା ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନାହିଁ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।